ମୋ ନାଁ ସୈୟଦ ଆବିଦ ଅଲି, ପିତା ଲେଟ୍ ସୈୟଦ ବାସର ଅଲି, ଗ୍ରାମ ବେଙ୍ଗବତୀ ବସ୍ତି, ପୋଷ୍ଟ ଅଠାନ୍ତର, ଥାନା ବାଲିପାଟଣା, ଜିଲ୍ଲା ଖୋର୍ଦ୍ଧା। ଜମି ପ୍ରଥମେ ଜମିର ଆମେ ପାଇବାଟା କହିଦେଉଛି। ମୋ ବାପା ସେନା ବିଭାଗରେ ଚାକିରି କରିଥିଲେ। ଯୁଦ୍ଧରେ ଭାଗ ନେଇଥିବାରୁ ସରକାରଙ୍କ ତରଫରୁ ତାଙ୍କୁ ସାମପୁର ମୌଜାରେ 5 ଏକର ଜମି ମିଳିଥିଲା, ଯାହାର ଖାତା ନମ୍ବର 233/211 ଏବଂ ପ୍ଲଟ୍ ନମ୍ବର 783ରେ 900 ଡିସିମିଲ, 785/1240ରେ 4100 ଡିସିମିଲ, ଏପରି 5000 ଡିସିମିଲ ମିଳିଥିଲା। 80 ମସିହାରେ ବାପା 785/1240 ଜମିରୁ 2000 ଡିସିମିଲ ବିକିବା ପାଇଁ ତହସିଲଦାର ମହାଶୟଙ୍କ ଠାରେ କେସ୍ର ମେମୋ ନମ୍ବର 5499 ମେମୋ ଦ୍ୱାରା ତହସିଲଦାରଙ୍କ ଅନୁମତି କ୍ରମେ 2000 ଡିସିମିଲ ବିକିଥିଲେ ଏବଂ 4100ରୁ 2000 ବିକିଲା ପରେ 2100 ଡିସମିଲ ବଳକା 785/1240 ପ୍ଲଟ୍ରେ ରହିଲା, ଯାହାକୁ ଚୌହଦି ପଥର ପାଚେରୀ କରି ଉତ୍ତର ଏବଂ ପୂର୍ବ ଦକ୍ଷିଣ କଣରେ ଆମର ଗେଟ୍ ଲଗାଇ ଭିତରେ ଘର କରିକି ଆମେ ରହୁଛୁ।
ଘର ଆପଣ ସେଇ ଜାଗାରେ?
ଆଜ୍ଞା, ଘର ଅଛି, ରହୁଛି।
ତ ଏବେ ଅସୁବିଧା କଣ?
ଅସୁବିଧା ଏଇଆ ହେଲା ଯେ ଆମେ ରହିବା ଭିତରେ ହଠାତ୍ 9 ମସିହାରେ ଆମେ ଜାଣିବାକୁ ଚାହିଁଲୁ ଯେ ସେଠି ଆସି କିଛି ଦୁଇ ଜଣ ଲୋକ କହିଲେ, ଆମେ ଆଜ୍ଞା ୟା ଭିତରେ କିଣିଛୁ, ମାଲିକ ଆମ ପାଖରେ ଅଛନ୍ତି, ଆମେ କିଣିଛୁ, ଆପଣ କିଏ ୟା ଭିତରେ ଦଖଲ କରୁଛନ୍ତି? ତାଙ୍କୁ କୁହାଯାଇଥିଲା, ଆପଣ କାଗଜ ଆଣନ୍ତୁ, ଯଦି କିଣିଥିବେ, କାଗଜ ଥିବ, ଆପଣ ନେବେ। ସେ ଆମକୁ ଦେଖା ନ କରି ହୁଏତ ଥାନାର ଦ୍ୱାରସ୍ଥ ହେଲେ। ଯୋଉ ଯାହାଠୁ କିଣିଥିଲେ ସେମାନେ ମିଶି ମାଲିକ, କ୍ରେତା, ବିକ୍ରେତା ସବୁ ଯାଇ ଥାନାକୁ ଗଲେ। କିନ୍ତୁ ସେଠି ଦେଖିଲା ବେଳକୁ କ୍ରେତା ବିକ୍ରେତା ଯଦିଓ ଦଲିଲରେ ବାପାଙ୍କ ନାଁ ଲେଖା ଅଛି, ବାପାଙ୍କ ନାଁକୁ ଦସ୍ତଖତ କରାଯାଇଛି, କିନ୍ତୁ ବାପାଙ୍କ ବିନା ନଲେଜରେ କରିବା ଲୋକ ସେଠି ସ୍ପଷ୍ଟ ହେଇଗଲା, ବିଷ୍ଣୁ ଚରଣ ବାରିକ ୟା କରିଛନ୍ତି ବୋଲି ପ୍ରାମାଣିକ ହେଲା। ମାଲିକ ଯାଇଥିଲେ ହବାରୁ ସେଠି ଗିରଫର ଭୟରେ ନେବାରୁ ସେ ସେଇଠୁ ଓହରି ଗଲେ ଏବଂ ଆମ ସହିତ ସମାଧାନ କରିବା ପାଇଁ 1/6/11ରେ ଗୋଟେ ଲେଖି 1/11 6 1/6/11ରେ ଲେଖି ସମାଧାନ କରିବା ପାଇଁ ଆସିଛନ୍ତି, ଯାହାଫଳରେ କି ଆଜି ପର୍ଯ୍ୟନ୍ତ ଆଉ ଯାଇନାହାନ୍ତି। ଇଏ ହେଲା କଥା। 1/11/2009, 1/11/9ରେ ଲେଖିଛନ୍ତି, 6/11/9ରେ ଯିବା କଥା, ଆଉ ଯାଇନାହାନ୍ତି ଆଜି ପର୍ଯ୍ୟନ୍ତ। ଚାରିଜଣ ଗଲେ। ଆମେ ତାଙ୍କଠୁ ଅବଗତ ହେଲା ପରେ ଇସି କାଢ଼ିଲୁ, 13 ଜଣଙ୍କର ନାଁ ପାଇଲୁ। 13 ଜଣକୁ 144 କରି ତାଙ୍କୁ ଜଣେଇଲୁ। ସେମାନେ ଆମଠାରୁ ଜାଣିବା ପରେ ଚାରି ଜଣ ଓହରି ଗଲେ, ନଅ ଜଣ ମୋତେ, ମୋ ବାପାଙ୍କୁ ପକ୍ଷ କରି ସିଭିଲ ସୁଟ୍ କେସ୍ କରିଥିଲେ ଏବଂ କୋର୍ଟରୁ ନୋଟିସ୍ ପାଇଁ ଆମେ ଜବାବ ଦେଲୁ। ସେମାନଙ୍କର ଜବାବ କିଛି ନ ପାଇବାରୁ କୋର୍ଟ ଉକ୍ତ କେସ୍କୁ 30/9/2010ରେ ଡିସମିସ୍ କଲେ ଏବଂ ଆମେ ଉକ୍ତ କାଗଜପତ୍ର ସଂଶୋଧନ ପାଇଁ କୋର୍ଟରେ ତାର ପ୍ରକ୍ରିୟା ଆରମ୍ଭ କରିଲୁ। ସେ ପ୍ରକ୍ରିୟା ଚାଲିବା ଭିତରେ ସେଇ ହାରି ଯାଇଥିବା ଲୋକ, ଆମର ପ୍ରକ୍ରିୟା ଭିତରେ ହାରି ଯାଇଥିବା ଲୋକ ଗୋଟେ ବିଲ୍ଡରକୁ ହସ୍ତକ୍ଷେପ କରି ସେ ବିଲ୍ଡର 4/2/2011ରୁ ଆମକୁ ପ୍ରତ୍ୟେକ ଥାନାରେ, ଇଏ ବିଭିନ୍ନ ଥାନାରେ, ଶହୀଦନଗର ଥାନା, ଖଣ୍ଡଗିରି ଥାନାରେ ଧମକ ଚମକ ଦବା, ମିଛ କେସ୍ କରାଇବା ଦ୍ୱାରା ଏବଂ ମୁଷ୍ଟିମେୟଙ୍କ ଦ୍ୱାରା ଧମକ ମଧ୍ୟ ଦେଇ ଚାଲିଲେ, ଯାହାଫଳରେ କି ଆମେ ସବୁ ଆମର କାମ ଆମେ କରିବାରେ କୋର୍ଟ କଚେରୀରେ ଲାଗିଥାଉ। କିନ୍ତୁ ହଠାତ୍ 12 ମସିହା 18/12/2012ରେ ସରକାରଙ୍କ ତରଫରୁ IAS ଆମର ତାରାଦତ୍ତ ସାର୍ ଯେତେବେଳେ ଘୋଷଣା କରିଲେ ଲିଜ୍ ସରକାରୀ ହେଇଗଲା, ସେଥିପାଇଁ ସରକାର ଆମ ଲିଜ୍ କେସ୍ ମାନ ସବୁ ସ୍ଥଗିତ ରହିଗଲା। ଆମେ ଅପେକ୍ଷା କରିକି ଥିଲୁ, କିନ୍ତୁ ଅପେକ୍ଷା କରିଛୁ, ଆଉ କିଛି ସରକାରଙ୍କର ନିର୍ଦ୍ଦେଶ ହେଲେ ଆମେ ସରକାରୀ କ୍ଷେତ୍ରରେ ଆମର କାଗଜପତ୍ର କାମ କରିବୁ। କିନ୍ତୁ ତାରି ଭିତରେ ଗୋଟେ ଗୋଷ୍ଠୀ ସାନ ଭାଇର ମୂର୍ଖତାର ସୁଯୋଗ ନେଇ, ବାପା 93 ବର୍ଷ ତାଙ୍କର ମାନସିକତା ଦୁର୍ବଳତାର ସୁଯୋଗ ନେଇ ପୁରା ଯୋଉ କାଗଜପତ୍ର ସଂସାରରେ ନାହିଁ, ନା ସରକାର ପାଖରେ ଅଛି, ନା ଆମ ପାଖରେ ଅଛି, ନା ସଂସାରରେ ଅଛି, ସ୍ୱତନ୍ତ୍ର ବିଧିବଦ୍ଧ ନୂଆ ତିଆରି କରି ସେ ଏଗ୍ରିମେଣ୍ଟ ସହିତ ବିକିବା ଦଲିଲ ମଧ୍ୟ, ଏଗ୍ରିମେଣ୍ଟ 14/2/13, ବିକିବା ଦଲିଲ 22/7/2013ରେ କରିଦେଲେ। କରିବାରେ ମୋ ସାନ ଭାଇ ସେଥିରେ ସମ୍ପୃକ୍ତ। ଏଇଥିପାଇଁ ଜମି ବିକ୍ରି କରାଇବା ଏଗ୍ରିମେଣ୍ଟରେ ପଇସାର ଲୋଭ ଦେଖେଇ ଦେଇଛନ୍ତି ଏବଂ ତା ସ୍ତ୍ରୀ ନାଁରେ ଏକରେ ଜମିର ଦଲିଲ ଦେଖେଇକି ଲୋଭ ବଶବର୍ତ୍ତୀ ଦେଖେଇ ଜମି 22/7/2013ରେ ନମିତା ମଲ୍ଲିକ ନାଁରେ ରେଜିଷ୍ଟ୍ରି କବଲା ମଧ୍ୟ କରେଇ ନେଇଛନ୍ତି। ତେଣୁ ସେଇଟା 25/7ରେ ଆମେ ଅବଗତ ହେଇ 29/7ରେ କପି ପାଇ 13/8/2013ରେ ମଧ୍ୟ ସବ୍ ରେଜିଷ୍ଟରଙ୍କୁ ଅବଗତ କରେଇ ଦେଲେ କୋର୍ଟ ଦ୍ୱାରା ଯେ ଏଇଟା ଏମିତି ଫେକ୍ ହେଇଛି। ଆପଣ 23/5/2011 IGR order, Sudarshan Nayak ଯେତେବେଳେ କମିଶନ ଥିଲେ, ସେ ଗୋଟେ ଅର୍ଡ଼ର କରିଥିଲେ, ଏପରି କେସ୍ ର ସମାଧାନ ପାଇଁ ସବ୍ ରେଜିଷ୍ଟରଙ୍କର ଅଖଣ୍ଡ କ୍ଷମତା ଅଛି, ଯାହାଫଳରେ କି ଏଇଟା ଆମ ଭୁବନେଶ୍ୱର କିମ୍ବା ଓଡ଼ିଶା ନୁହଁ, ଯାହାକୁ ଆନ୍ଧ୍ରପ୍ରଦେଶ ଏବଂ ବମ୍ବେ ହାଇକୋର୍ଟ ସମର୍ଥନ ସହିତ ସୁପ୍ରିମକୋର୍ଟର ମଧ୍ୟ ସିଦ୍ଧାନ୍ତ ଅଛି।
ସେ ନିର୍ଦ୍ଦେଶ ହାଇକୋର୍ଟ ଦେଲା ପରେ ମଧ୍ୟ ସବ୍ ରେଜିଷ୍ଟ୍ରାରଙ୍କୁ ସେ ଟାଳ ଟୋଳ ନୀତି କରି କରି ଚାଲିଲେ, ଯାହାଫଳରେ କି ଆଜି ପର୍ଯ୍ୟନ୍ତ ସେ ଦଲିଲ ଉପରେ ସେ ସବ୍ ରେଜିଷ୍ଟ୍ରାର ଚାଲିଗଲେ, ଅନ୍ୟ ଚାଲିଗଲେ, କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଯାହାଫଳରେ କି ପୁନର୍ବାର କଣ୍ଟେମ୍ପ୍ଟ କରି ପୁଣି ହାଇକୋର୍ଟର ନିର୍ଦ୍ଦେଶ ପରେ ବର୍ତ୍ତମାନ ତା ଉପରେ କାର୍ଯ୍ୟାନୁଷ୍ଠାନ ସକାଶେ ବର୍ତ୍ତମାନର ସବ୍ ରେଜିଷ୍ଟ୍ରାର ମହାଶୟଙ୍କ ଠାରେ ସ୍ଥଗିତ ଅଛି। ସେ ମିଡ଼ିଆ ପାଖକୁ ଆମେ ବାରମ୍ବାର ସମସ୍ତଙ୍କ ପାଖକୁ ଦୌଡ଼ିଲା ପରେ ମଧ୍ୟ ଯେଉଁଟା ତତ୍କ୍ଷଣାତ୍ ଅଛି ନିର୍ଦ୍ଦେଶ କାର୍ଯ୍ୟାନୁଷ୍ଠାନ ପାଇଁ, ସେଟା ମାସ ମାସ ନୁହଁ ଆଜ୍ଞା, ବର୍ଷ ବର୍ଷ ତ ଆମେ ଦୌଡ଼ୁଛୁ। କିନ୍ତୁ ଇଏ ସମୟରେ ପୁଣି ବି ମାସ ମାସ ଟଳି ଯାଇଥିବାରୁ ବାଧ୍ୟ ହେଲୁ ଏ ମିଡ଼ିଆର ସାହାଯ୍ୟ ନେବା ପାଇଁକି।